ଯିବୁ?
ବେଲକଟେ ଆନକେ ନେଇ ଯିବି, ହଗି ଯିବି କେ?
ବଡ଼ା କଥା ଜାଣିଛି ରେ। ବୁଆ, ଇ ବୁଆ, ଇ ମୁହଁ ଦେଖ। ଏ ମିର୍ଚା ହାଥି ନି କର। ମୁହଁ ଦେଖ। ଏ ତୁଇ ନାଇଁ ଜାନା ହେନ୍ତା ହେଲେ? ତୁଇ ନାଇଁ ଜାନା। ତୁଇ ଗଲେ କାଁ କରବୁ? ତୋର ବେଲ ଖୁବ୍ ଡେଙ୍ଗନି ହେବା। କେଞ୍ଚି କେତେ ଡେଙ୍ଗିଛି, କେତେ ଡେଙ୍ଗିଛି, ଦେଖା, ଦେଖା, ଦେଖା। ଚୁଟି କାଏଁ ଖୁଲବୁ? ଯେ କାନଟା ଧରିଥ ହେନ୍ତା ହେଲେ, କାନଟା କାନକେ ଭେଦି ଦେମା ନା। ହଁ ରେ।
ଭେଦେ ମା।
ଭେଦେ ହେବୁ?
ହଁ।
ସତ ଭେଦେ ହେବୁ?
ହଁ।
ଦେଖସି।
ଚାଲ, ଚାଲ।
ବୋର ଆଚାର କେନ୍ତା ଲାଗଲା?
ଟେଷ୍ଟି।
କେନ୍ତା ଲାଗଲା?
ଦେଖ, ମୋର ବେଲ ଖୁବ୍ ଲମ୍ବା ଅଛି।
ଇଏ ମା, କିତନି କେତେ ଲମ୍ବା ରେ। ଦେଖି, ଦେଖି, ଦେଖି ଦେ। ଏ ବୁଆ ଗୋ, ଏ ବୁଆ, ଇସ୍, ଇସ୍, ଦେଖୁଛ?
ଟେଙ୍ଗ, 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 ଟେଙ୍ଗ। ଚୁଟି ବାନ୍ଧି ଦେବୁ, ହଁ ଗୋ, ମୁଇଁ ମୁହଁ ଧୋଇ ଯାଉଛେ।
ହଁ, ଯା।
ମକେ ପଇସା ଟାନ ଦେ ବାପା। ବାପା।
ହ୍ୟାଲୋ, ହାଇ, ନମସ୍ତେ, ଜୁହାର, କେନ୍ତା ଅଛନ୍ ସମସ୍ତେ? ଆମେ ତ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ହେଇକି ଥିବେ। ଜଷ୍ଟ ମୁଇଁ ଗୁଟେ ଭିଡ଼ିଓ ଏଣ୍ଡ କରିଛେଁ, ଆର୍ ଗୁଟେ ଭିଡ଼ିଓ ଷ୍ଟାର୍ଟ କରି ପକାନି ନା। ମାନେ ଲୋକ୍ ମାର୍ ବି ଲାଗ୍ସି କେଁ? କେନ୍ତା ଛୁଆ ପିଲା।
ମଜା ଲାଗବା ମାର୍ ଲାଗଲେ।
ଆରେ ତ କାଟ।
ତ ମୁଇଁ ନ ବନଉଥିନି ଆଚାର, ବୋର ଆଚାର। ତ ଆପଣମାନେ ଯଦି ନାଇଁ ଦେଖବାର୍, ମୋର ଭିଡ଼ିଓ ଯାଇକରି ଦେଖି ପକାବେ। ତ ଏଟାକେ ଖରା ଥି କିନି 2-4 ଦିନ ଏନ୍ତା ଦେଖାମି, ତାପରେ ଯାଇକରି ଡବାରେ ଭରମି। ତ ହେଥିର୍ଲାଗି କପଡ଼ା ଗୁଟେ ବାନ୍ଧି ଦେଇଛେଁ, ଯେନ୍ତା କି କାହାର ନଜର ନାଇଁ ପଡ଼ବା। ତାପରେ ମୋର୍ ସରଲା, ଏବେକା ଆମେ ଯିମୁ ମହାଲିଙ୍ଗ ଟିକେ, ଆରୁ କିଛି କାମ ନାଇଁ ନା ହେନ୍ତା, ବସ୍ ଗ୍ରାଇଣ୍ଡରର ଜାର୍ ଟିକେ ମତେ ସଜାବାର ଅଛି। ମୋର୍ ତ ପାସବୁକ୍ ଅପଡେଟ୍ ନାଇଁ ହେବାର୍, ସେଟା ତ ସିନାପାଲିରେ ହେବା। ଗ୍ରାଇଣ୍ଡର ଜାର୍ ଟିକେ ଖାଲି ବସ୍ ସଜାବାର ଅଛି। ଯେତେ ଟଙ୍କା ସରୁ ତମେ ଦବ, ମୁଇଁ ନି ଜାନେ। ୟୁ ଦେଇ ତ ଆଇ ଯାଇ। ଆର୍ ମତେ କିନି କିଛି ନାଇଁ, ବସ୍ ଖାଲି ପାନମୁହୁରି ଟିକେ ଆନବାର୍ ଅଛେ, ସୋରଷ ଟିକେ ଆନବାର୍ ଅଛେ। ଆରୁ ମିକ୍ସଚର୍ ପ୍ୟାକେଟ୍ ଆନବାର୍ ଅଛେ। ଆର୍ ଯଦି କିଛି ଖାଇବାଟା ମିଲବା ବେଲେ ଆନମି, ସବୁ ପଇସା ବାକି ତମେ ଦବ, ମତେ ପଇସା ନାଇଁ ନା। ଆଉ ଯଦି ଠିକ୍ ହେ ତ ଯିମି, ଆର୍ ନହେଲେ ନି ଯାଏ। ବୁଝିଲ?
ତମକେ ମୁଇଁ ଖୁଆବା ସାମାନ ପତ୍ର ଆମର ବନ୍ଦ। ଖାଲି
ଏବେ ସାମାନ ପତ୍ର ଘର ଲାଗି ନି ଆନମି ନା କାଏଁ?
ପରେ ବି ତାହେଲେ ହେବା, କାଲି ଗୁରୁ ମାରା ବୋଲଛ।
ମୁଇଁ ନି ଜାନେସି। ମତେ ତ ମୁଇଁ ନିଜେ ଆନା, ତାହେଲେ ମତେ 20 ଟଙ୍କା ଆନିଦେବ ନା ଗୁପଚୁପ୍, ମୁଇଁ ଆର୍ କାଁ କରିଯିମି ତାହେଲେ? ରେଡି ହେଇକରି ମୁଇଁ ନି ପାରେ ହେତ୍କି। ଆର୍ କିଛିଟା ନି ଆନମି ବେଲେ ଆର୍ କାଁ କରିଯିମି ତାହେଲେ?
ଆନବୁ, ମୋର୍ ମା ଆନବୁ, ଆନବୁ, ଠିକ୍, ଯା, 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 ଆନବୁ, ଆନବୁ।
ଇ ବୁଆ, ଉହୋ, ଇ ଓଭର ଆକ୍ଟିଂ କେନୁ ଶିଖଲୁ ହେଟା କହ ମତେ। ମୁହଁ ଏନ୍ତା ନି କରଛି, ହେନ୍ତା ନି କରବୁ, ହେନ୍ତା ନି କରବୁ, ହେନ୍ତା କଲୁ, ଇଥର ମାର୍ ଦେମି। ଫେର୍ ହେନ୍ତି କଲୁ। ତାକ୍ ଥୁତନା ଥି ଚାବି ଦେମି ତାକ୍। ଓଭର ଆକ୍ଟିଂ, ଆର୍ ହେନ୍ତା କଲା, ଆର୍ ହେନ୍ତା କଲା। ଯା, ଯା, ମୁହଁ ଧୁଇଆ ଯା। ଅତି ରେ। ବେଲୁ ଛିଲା ନା, ମୁଇଁ ବି ଜାନସି। ପେନ୍ ନା କେଁ, ଖରା ତି ପଡ଼ିଛେ ଏଥି ଲାଗି। ଦୁଆରର ଖଟକେ ତ ତମେ ଦେଲ। ତ ଘରର ଖଟକେ ବାହାର ନାଇଁ କରମି ଯେ କେନ୍ତା କରମି କହ?
ଟାଇମ୍ କେ ଟାଇମ୍।
ଯେ ତମେ ଟାଇମ୍ ଟୁ ଟାଇମ୍ ଛାଡ଼ ଖସରେ ଦେ ତ, ମୁଇଁ ତ ତରାତି ରଖିଥିସି, ତମେ ନି କର, ଯେନ୍ ଲଗ ପକାବ ହେ ଲକଟା ହେ ଲକ ଥିବା କାଲକେ ସକାଲ ତକ ମୁଇଁ ଯଦି ନି ଖସରାମି।
ଠିକ୍ ଅଛି, ଠିକ୍ ଅଛି, ଚଲ।
ମତେ ନିନ୍ଦା ନି କରବ, ମତେ ହେ ନି ଲାଗେ।
ହେ ନି ଲାଗେ। ତୋର ମାଂସ ଖଣ୍ଡ।
ନିଅନି, ମିଶାବ, ହେନ୍ତି ବି ତମର ହାଡ଼ ତି ବି ଚମ୍ ନାଇଁ ଏ। ଖଉଛ କି ନାଇଁ ଖଉଛ ଯେ ବୁଆ ଭଗବାନ ଜାନେ। ଦିନ ରାତ ଖଉଛ। ରେ ଅଲଛ। ଲାଜୁଗିଆ। हम तो दीवाने हुए यार। ଟେକନା ଦେବାର ବହୁତ ଜରୁରୀ ଏ।
ଘରୁ ଯଦି ଆମକେ କାହିଁ ଯିବାର୍ ଅଛି ତ କେତେଟା କାମ୍ କରି କରି ଯିବାକେ ପଡ଼୍ସି ଘାଏ ଦେଖ। ଏବେକା ଜଷ୍ଟ ବୋରୋ ପାଗି ସାରଲି, ତ ଦେବ୍ କହିଲେ କି ଚାଲ ଯିମା। ତ ଫେର୍ ଯିବାକେ ତ ପଡ଼ବା ଏଖା, ନେଇ ଯା ନାଇଁ ଯା ବୋଲିକରି ମନ୍ ନାଇଁ ଥିଲା, ଫେର୍ ବି ଗନି। ଆର୍ ସେ ସାଇଡ଼୍ରେ ଦେଖିପାରୁଥିବେ, ଆମର୍ ଆୟୁ ତୁଲୁଥିଲା ଅମୃତମଣ୍ଡା, ଆର୍ ମୁଇଁ ଯେନ୍ ଖୁରି ନା ଇ ଲକେ ରଖାଇଥିଲା, ସେ ଲକେ ରଖାଇଥିଲା, ସବୁ ସକଲା ବଟଲା କରୁଥିନି। ତ ମୁଇଁ ଆୟୁକେ କହିଲି ଯେ ତୁଇ ନେଇ ଖାରେ ବେଟା, ଏ ଗଛର ଅମୃତମଣ୍ଡା ନି ପାଚବାର୍ ତାଲ୍, ଆର୍ ମୁଇଁ ତତେ କିନି ଅଲଗାଟା ଇ କରିଦେମି, ଘରେ ଅଛି ବୋଲିକରି। ତ ଅଂଶିକା କିନି ଯେନ୍ ବୋରୋ ଆଚାରର ଇଟା ଥିଲା କିନି, ସେ ଯେନ୍ ପାତିଆକେ ଚାଟୁଥିଲା, ଆରୁ ହେଟା ଲାଗି କନ୍ଦା ଗୋଟେ ପୁଡ଼େଇ ଦେଇଛେଁ। ତ ଇନ କିନି କଚା କଚା ଥିଲା ବଲ ତ, ଆର୍ କଚାଟା କିନି ବିଲକୁଲ ସ୍ୱାଦ ନାଇଁ ଲାଗେ ଜାନିଛନ୍ ଅମୃତମଣ୍ଡା। ତ ହେଥିର୍ ଲାଗି କିନି ମୁଇଁ ତାହାକେ ମନା ବହୁତ କରୁଥିନି, ତୁଇ ନାଇଁ ତୁଲ୍ ଆର୍ ନାଇଁ କାଟ୍, ଆର୍ ଦିନ ପାଚଲେ ଖାଏମା ବୋଲିକରି, ଲେକିନ୍ ସେ ନାଇଁ ମାନଲା, ଫେର୍ ବି ତୁଲି ପକାଲା। ତ ସେଟାକେ କିନି ସେ କାଟଲା, ଲେକିନ୍ ନାଇଁ ଖାଏଲା, ଯେନ୍ଟାକି ମୁଇଁ ଘରୁ ଆନଲି, ଇନ ଦେଖିପାରୁଥିବେ। ତ ଇନ କିନି କାଟି କରି ମାନେ ଖାଇ ଦେଇଥିଲୁ ନା ଅଧା ଭାଗ, ଆର୍ ଏବେକା କିନି ଦେବ୍ ଲାଗି ଇଟା, ଦେବ୍ କହୁଥିଲେ ଏଟା ଖାଲି ମୋର୍ ଲାଗି ନା କାଏଁ ଯେ ବୋଲିକରି। ତ ଏଟା ଆୟୁ କିନି ଦେଖୁଛନ୍ କିନି ଅମୃତମଣ୍ଡା ବଡ଼ଟା ଦେଖିକରି ଲୁଭେ ଲାଲଚ କିନି ତାରଟା ଛାଡ଼ି କରି ଭାଗି ଆସ୍ଲା। ଆରୁ ସବୁ ଇଟା ହାତେ ନାଇଁ କରୁଥିଲା। ତ ମୁଇଁ ତାହାକେ କହିଲି, ହାତ ଅବସ୍ଥା ହେଇଥିସୁ, ତୁଇ ଛି ନାଇଁ ବୋଲିକରି, ଯା ହାତ ଧୁଇକରି ଆସିବୁ ଯା ବୋଲିକରି। ତ ଅସ୍କଟ ହାତ ନାଇଁ ହ ବୋଲିକରି। ତ ସେ କହିଲା ମୁଇଁ ହାତ ଧୁଇଛେଁ ବୋଲିକରି। ତ ସେ କେତେବେଲେ ହାତ ଧୁଇଲା? ଏବେ ତ ଜଷ୍ଟ ଖେଲୁଥିଲା ସେ ଅମୃତମଣ୍ଡାକେ, ସେ ହାତ କେତେବେଲେ ଧୁଇଲା? ଫିର୍ ବି କହେସି ସେ ହାତ ଧୁଇଛେଁ ବୋଲିକରି। ଦେଖ ତ, ତୁଇ ହାତ ଧୁ କି ନାଇଁ ଧୁ, ବାକି ଛି ନାଇଁ, ଅସ୍କଟ ହାତ ହେଇକରି ଛିଲେ ମତେ ଭଲ୍ ନାଇଁ ଲାଗେ ବୋଲିକରି କହିନି। ତାପରେ ଅମୃତମଣ୍ଡାକେ ସେୟାର କନୁ, ସବୁ ଲୋକ୍ ଆମେ ଖାଏନୁ। ତ ଏତେ ବଡ଼ ଅମୃତମଣ୍ଡା କିନି ତ କହନି ନା, ସବକେ ହେଇଗଲା। ଆମର ଯେତେ ବି ଲୋକ୍ ଅଛୁଁ ସବକେ ହେଇଗଲା, ନନୀକେ, ନନୀର୍ ମା'କେ, ଆମକେ, ସବକେ ସବକେ ହେଇଗଲା। ତ ବସ୍ ସେଟା ଥିଲା କଥା। ତାପରେ ବହୁତ ମିଠା ଥିଲା, ଖାଇଲୁଁ। ଆରୁ ଅମୃତମଣ୍ଡା ଖାଇ ଦଉଛେଁ ଲୋଭ ଲାଲଚରେ, ବାକି ଥଣ୍ଡା ବି ହଉଛି ମତେ, ଫେର୍ ବି ଅମୃତମଣ୍ଡା ମୁଇଁ ଖାଇବାଟା ନାଇଁ ଛାଡ଼ି ପାରୁଛେଁ, କାରଣ ଖାନା ପିନା ଖାନା ତ ସବୁବେଲେ ରହିଥିସି। ଆରୁ ଆଜ୍ ଯଦି ମରବାର୍ ତ ଅଛି ଆଜି ନହେଲେ କାଲ୍କେ ମର୍ମା, ତ ଖାଇ ପିଇ କରି କାଏଁ ଯେ ନାଇଁ ମର୍ମା, ଆର୍ ଭୁକା ଶୁଇ କରି କାଏଁ ଯେ ମର୍ମା, ମୋର୍ ଗୁଟେ ହେଇ ଥିଙ୍କିଂ ରହେସି, ଲାଗ୍ସି ମତେ। ତ ତାପରେ ମୁଇଁ ଖାଇସାରଲି। ଖାଇସାରଲା ପରେ କିନି ଇଟା ଦେଖୁଛନ୍, ଅଂଶିକା ଖାଇକରି କେନ୍ତା ପକେଇ ଦେଇଛେ। ତାପରେ ଖଟ୍କେ ଟିକେ ପୁଛିଦେଲି, ଆମର୍ ଖଟ୍ ବି ଛିଡ଼ିଗଲା ନା। ଏଇଟା ଛିଡ଼ିଲା ବେଲେ କିନି ଲାଗ୍ସି ନା 500 1000 ଏନ୍ତା ଲାଗ୍ସି। ସେ ଖଟ୍ 600 ଟଙ୍କା ଦେଇଛୁ ମାତର, ସେଦିନ ବେଲୁର ବହୁତ ସରସି, ମାନେ ବଡ଼ ବଡ଼ ବେଲୁର ତିନି ଚାରିଟା ଖାଇ ଏଖା ଦେସି। ତ ଇନ ତାପରେ ଅଂଶିକାକେ ମୁଇଁ କରିଦେନି। ମୋର୍ ମୁଡ଼େ ଯେନ୍ ପନିଆ ଲଗେଇ କରି ବୁଲୁଥିନି କିନି, ସେ ପନିଆ ମତେ ମିଲଲା ନାଇଁ, ତ ହେଥିର୍ଲାଗି ଉଖେନ୍ ପନିଆରେ କୁରି ଦଉଥିନି, ଉଖେନ୍ ଗୁଟେ ଅଧେ ଥିଲେ ବି କିନି ହେଟା ଆସିଯିବା ବୋଲିକରି। ତ ଯେନ୍ ଆପଣମାନେ ପଚରୁଥିଲେ, ଯେନ୍ ଖୁସବୁ ତେଲ୍ ଯେନ୍ ମୁଇଁ ମଗେଇଥିନି କିନି, ହେଟା ଅନଲାଇନ୍ ଫ୍ଲିପକାର୍ଟରୁ ମଗେଇଥିଲି ମୁଇଁ। ତ ଖୁସବୁ ତେଲ୍ ବୋଲିକରି ସର୍ଚ୍ଚ କରିବେ ବେଲେ ମିଲିଯିବା ଆପଣମାନକେ। ତ ଚାରିଟା ବୋତଲ ଥିସି ବଲ ତ ହେଟା ଚାରିଟା ବୋତଲ ମୁଇଁ ମଗେଇଥିଲି, 250କେ ଏତ୍ନା କେତେ ପଡ଼ିଥିଲା। ତ ଆପଣମାନେ ସର୍ଚ୍ଚ କରିବେ। ତ ଇନ ତାପରେ ଆୟୁକେ କୁରି ଦେଇଥିନି, ତ ଆୟୁର୍ କିନି ଦୁଇଟା ଉଖେନ୍ ବାହାରିଥିଲା ଜିନିଷ। ତ ଆମର୍ ତ ଉଖେନ୍ ସରିଗଲା ନା, ଆରୁ ଆପଣମାନେ ବି ମଗେଇ କରି ଲଗେଇ ପାରବେ, ଉଖେନ୍ ସରିଯିବା। ତ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଅଂଶିକା କୁରି ଦଉଛେଁ। କାହିଁ ଗୋଟେ ଯିବାର୍ ଥିଲେ ମା ମାନଙ୍କର୍ 36ଟା କବାର୍ ହେସି, ମାନେ ଆରାମସେ କରି ବାହାରି ବି ନାଇଁ ପାର ଜିନିଷ କିନି। ପହଲା ତ ଦୁଇଟାକେ ବାହାର କରମି, ଆର୍ ସିଆଡ଼େ ସେ ଗୋଟେ କ୍ରିମ୍ ଲଗଉଛେ ଦେଖୁଛ। ଏଖଲା ହେଲେ କିନି ମୁଇଁ ଯେନ୍ତା ତେନ୍ତା କରି ବାହାରି କରି ପଲେଇ ଯାଏସିଁ, ଲେକିନ୍ ଆୟୁ ଅଂଶିକାକେ ନେଲେ ପହଲା ତ ଡ୍ରେସ୍ ଇ କର, ସେଟା କର, ସେଟା କର। ତାପରେ ଇନ କିନି ଆୟୁ ଆସିକରି ଲଗେଇ କରି ଦେଖୁଥିଲା, ଇସ୍ ମାକଡ଼ ବାଗି ତ ଦିଶୁଛି, ବନ୍ଦର ଟିଣିଂ ଟିଣିଂ। ତାପରେ ସେ କ୍ରିମ୍ ଲଗେଇକରି ପଲେଇଗଲା। ଅଂଶିକା କିନି କାନ୍ଦୁଥିଲା କେଁଥିର୍ ଲାଗି ଗୁଟେ ଯେ ମୁଇଁ ନେଇ ଜାନେ, ମତେ ସୋର୍ ନାଇଁ ଆସବାର୍, ତାହାକେ କାଣା ଗୋଟେ କହିଦେଲା ଆୟୁ ସାୟଦ୍, ସେଥିର୍ଲାଗି। ତ ଆ ଆ ବୋଲିକରି ତାହାକେ ମୁଇଁ ଡାକଲି, ଲେକିନ୍ ସେ ନାଇଁ ଆସ୍ଲା। ତାପରେ ଆୟୁକେ ମଖେଇଦେନି ପାଉଡ଼ର, ତୁଇ ନାଇଁ ଆସୁଛୁ ହେଲେ ନାଇଁ ଆ, ତତେ ନି କରି ନାଇଁ ଯାଉଁ ଆମେ ବେନି। ତାପରେ ତାକେ ହେଲେ ନେଇ ନି କରି ଗଲେ ଛାଡ଼ି କରି କାହିଁ ଯାଇ ପାରସ ବୋଲଛ। ତ ଆମେ ସବୁ ଜାଗାକେ ନାଇଁ ନ, ଯଦି ଆମେ କିନି ସବୁ ଜାଗାକେ ନେଇ କରି ଯିମୁ, ଆଜି ଯଦି ଆମେ ସବୁ ଜାଗାକେ ନେଇ କରି ଯିମା କିନି, କାଲି କିନି ଆମେ ଯଦି ଧର କେନ୍ ଅର୍ଜେଣ୍ଟ କାମ୍ ଗୁଟେରେ ଯାଉଥିମୁ ବେଲେ କିନି ମାନେ ଭାବବେ ଯେ କିନି ଆମର୍ ମା ବୁଆ ମାନେ ଯଦି ବାହାରକେ ଯାଏସନ୍ କିନି ବସ୍ ଖାଲି ଖାଏବାରଟା ଘିନସନ୍ ଆର୍ ଖାଏସନ୍, ଭଲ୍ ଭଲ୍ ଜିନିଷ୍ ଦେଖସନ୍, ଇ ସବୁ ଜିନିଷ୍ ସେମାନେ ଭାବବେ। ହେନ୍ତା ଭାବି କରିକିନି ମୁଇଁ ନାଇଁ ଦିଆଁ, ନାଇଁ ନିଏ ବଲ ତ କେନ୍ ଜାଗାକେ ବି। ଛୁଆ ମନକେ କିନି ସବୁ ଜାଗାକେ ଯଦି ନେଇକରି ଯିବନି, ଭାତ ଚଠା ଯେନ୍ ନାଇଁ କହେସନ୍ କେ, ହେନ୍ତା ଟାଇପ୍ର ହେଇଯାଏସନ୍। ଯଦି କାହିଁ ଯିବା ବେଲେ କିନି ସିଧା ଡଗର ଲମ୍ବେ ଯେ ଆମେ ବି ଯିମୁ। ତ ହେଥିର୍ଲାଗି ସଭେ କହେସନ୍ ମତେ, ଇନ ବି କହନ୍ ବୋଲ ତ, ଲେକିନ୍ ମୁଇଁ ଦେଖ କେତେ କେବେ କେବେ ଏମର୍ଜେନ୍ସି କାମରେ ନାଇଁ ନିଏ। ତ ହେଦିନ ଆମେ ଚଉଲ୍ ଆନି ଯାଇଥିନୁ, ମଖାପଦରକେ ଆନି ଆସ ଦିଦି ବୋଲିଥିଲେ ଜଣେ, ତ ହଁ ଆମେ ମଖାପଦରକେ ଆନି ଯାଏସୁଁ। ତ ଚଉଲ୍ ଆନି ଯାଇଥିନୁ। ତ ଦେଖ, ଛୁଆମନକେ ଯଦି ନି କରିଯିବ ଯାହିଁ ଗଲେ ତାହିଁ ବେଲେ କିନି ଡଗର ଲମ୍ବେ। ତ ହେଥିର୍ ଲାଗି କିନି ଦେଖ, ହେଦିନ ଚଉଲ୍ ଆନି ଯିବାର ଦିନ ବି କାନ୍ଦୁଥିଲେ ନା। ଫେର୍ ଆମେ କେନ୍ ଟିକେ ନାଇଁ ଯିବାର, ହସ୍ପିଟାଲ ଯାଉଛୁଁ ବେଲାକେ ଦୁଇଟା ତୁମ୍ ପଲେ, ଲେକିନ୍ ପାଖର ଆଖର ଛୁଆମାନେ ଗଲେ। ସୋ ଫ୍ରେଣ୍ଡସ୍, ଚେଞ୍ଜ କରି ପକାଲି ମୁଇଁ। ଆକ୍ଚୁଆଲି ମତେ 100ଟା କବାର୍ ଅଛି, ବାକି ଯିବାର୍ ନାଇଁ ଥାଇ, ତ ମତେ କିନି ଅନଲାଇନ୍ କରବାର୍ ଅଛି।
ମୋର୍ କାଷ୍ଟ ସାର୍ଟିଫିକେଟ୍, ଯେନ୍ଟାକି ମୁଇଁ କହିଥିଲି ଗଲା ଭିଡ଼ିଓରେ ଆପଣମାନଙ୍କୁ, ଜାଣିଛନ୍ ନା, ଆର୍ କେତେ ଥର କହେମି। ପ୍ରଜାପତି ଦେଖ, ସୁନ୍ଦର ଉଠୁଛି। ହେଥିର୍ଲାଗିନି ମତେ ଯିବାକେ ପଡୁଛି। ଆରୁ ଫ୍ରେଶ୍ ଜଲ୍ଦି ହେଇଯାଏସି, ତାପରେ ବାହାରିମି। ଡ୍ରେସ୍ ସଙ୍ଗେ ଭଲ୍ ଦିଶୁଛେ ନା କାନର୍? 100ଟା କବାର୍ ଅଛି, ଯିବାର୍ ମନ୍ ବିଲକୁଲ ନାଇଁ ନା, ଫିର୍ ବି ଯିବାକେ ପଡୁଛେ ମତେ। ଆସିଲେ କୁଥି ହେତିଲ୍ କବାର୍ ପଡୁନି। ମୋର୍ ବି ଆଦତ ହେଇଗଲାନ ରେ। ଖୁଚି ହେଇ ଆସିଛି। ଜଲ୍ଦି ଗନା ରେଡ଼ି ହେଇକରି ଆମେ ବାହାରି ଗନୁ। ଆରୁ ଦେଖିପାରୁଥିବେ ତ ଏଇ କାନରଟା କେନ୍ତା ଲାଗୁଛେ ନିଶ୍ଚୟ ବତାବେ। ଆରୁ କହୁଥିଲେ ବି ଦିଦି ବହୁତ ସୁନ୍ଦର ଦିଶୁଛେ ବୋଲିକରି, ଆକ୍ଚୁଆଲି ସୁନ୍ଦର ଦିଶୁଛେ ନା। ଆର୍ ବହୁତ ଲମ୍ବା ଜିନିଷ୍ ବହୁତ ଲମ୍ବା ଅଛି, ତ ମତେ ତ ମାନେ ଡର ଲାଗୁଥିଲା ଭେଲ୍ ମୋର୍ ହବିଜି ଗୋଏଲ୍ ଦେବେ ବୋଲିକରି, ଲେକିନ୍ ଗୋଏଲ୍ ନାଇଁ ଦି। ତ ଅଂଶିକା କେନ୍ତା ଠିଆ ହେଇଛି, ଯେନ୍ତା କି ବଡ଼ ହେଲିକପ୍ଟର ବସିଛି ବୋଲିକରି। ତ ତାପରେ କିନି ଆମେ ଆସିକରି ସେଲୁନ୍ରେ ପହଞ୍ଚିନୁ। ଆୟୁର ବେଲ୍ କଟା ହେଇଥିଲା ନା, ଅଂଶିକାର ବେଲ୍ ବି କଟା ହେବା। ତ ବ୍ୟୁଟି ପାର୍ଲର ବାକି ସେଲୁନ୍ ନାଇଁ ସେ ବୋଲ ତ ଏଇଟା ଜେଣ୍ଟସ୍ ସେଲୁନ୍ ଏ। ବାକି ଆମେ ଆସିଥିନୁ ବେଲକେ ଅଂଶିକା ବି କାଟି ହେଇଦେଲା। ମୁଇଁ ବି କାଟି ହେମି କାଟି ହେମି ଗଲା, ତ ହଁ କାଟି ହେବେନୁ। ତାପରେ ଇନ କିନି ଏଇଟା ଦେଖିପାରୁଥିବେ, ଆମେ ଫାଷ୍ଟଫୁଡ଼୍ ଦୁକାନରେ ବସିଛୁଁ। ଆର୍ ଇନ ସବୁ ମାନେ ଚାଉମିନ୍, ମଞ୍ଚୁରିଆନ୍, ଚିକେନ୍ ପକୋଡ଼ା, ଇ ଦୁନିଆ ଭରର ଜିନିଷ୍। ତ ତାପରେ ଆମେ କିନି ଖାଇଥିଲୁ। ଆରୁ ଇନ ଦେଖିପାରୁଥିବେ, ଚିକେନ୍ ପକୋଡ଼ା ଗୁଟେ ପ୍ଲେଟ୍ 60 ଟଙ୍କା। ତ ମୁଇଁ ଦେବକେ କହୁଥିନି ଯେ ମାନେ ମୋର୍ ମାଇଣ୍ଡ ଯେ କେତେ କଞ୍ଜୁସ୍ ମାଇଣ୍ଡ ଏ, ତ 60 ଟଙ୍କାର ଯେନ୍ ଇନ ଆମେ ଚିକେନ୍ ପକୋଡ଼ା ଖାଉଛୁଁ ଯେ ଘରେ ବନେଇଥିଲେ କେତେ ହେଇଥିତା, ଆମେ ଖାଇ ପାରିଥିତୁ କାଁ ବୋଲିକରି। ତ ଦେବ୍ କହିଲେ, ବାହାରେ ଆସିକରି ଖାଇବାଟା ଗୋଟେ ଅଲଗା ପ୍ରକାର ଟେଷ୍ଟ ଥିସି, ତମେ ନେଇ ଜାନ ହେଇ ଜିନିଷଟା। କହିଲେ ଖ, ମୁଇଁ ତ ପଇସା ଦେମି ବୋଇଲେ। ତାପରେ ଗରମ ଗରମ ମୁଇଁ ଗୋଟେ ବେଟି କରି ଗପ୍ କରି ଖାଇଦେନି। ତ ତାପରେ ଆୟୁ ଖାଇଲା ଚିକେନ୍, ନାଇଁ ନାଇଁ, ଏଗ୍ ରୋଲ୍ ଖାଇଲା। ଆରୁ ତାପରେ ମୁଇଁ ଖାଇଥିଲି ଚାଉମିନ୍, ସାଧା ଚାଉମିନ୍। ଏଗ୍ ଚାଉମିନ୍ କି ଚିକେନ୍ ଚାଉମିନ୍ ଖ ବୋଲିଥିଲେ, ଲେକିନ୍ ମୁଇଁ ଗୁଟେ କଞ୍ଜୁସ୍ ଲୋକ୍ ଯାଇଛନ୍। ତ ମୁଇଁ କହିଲେ ନାଇଁ, ଥାଇଦିଅ, ମୁଇଁ ଦୁଇ ଲୋକର୍ ଚିକେନ୍ ଟିକେ ଏଗ୍ ଟିକେ ଖାଇମି ଆରୁ ଚାଉମିନ୍କେ ପେଟ୍ ଭିତରେ ଖାଇକରି ମିକ୍ସ କରିଦେମି ବେନି। ତାପରେ ଏଗ୍ ରୋଲ୍ ଟିକେ ବି ଖାଇଦେଲି ଆରୁ ଟେଷ୍ଟି ଟେଷ୍ଟି ବାଲା। ଆରୁ ସବକର୍ ଟିକେ ଟିକେ ଖାଇକରି ପେଟ୍ ଭିତରକେ ଯାଇକରି ସେ ଯେନ୍ ବିନ୍ଦୁ ବୈରାଗୀ ଯିଏ ଆମର୍ ଥିଲେ ନାଇଁ କାଁ, ସେମାନେ ଯେନ୍ତା ବନଉଥିଲେ, ଯେନ୍ ଚିନି ଆର୍ ଚିନିକେ ଖାଇଲେ ଆରୁ ସେ ଗୁରସ୍କେ ପିଇଲେ ସାୟଦ୍ ଆର୍ ଯେନ୍ ମିକ୍ସ କଲେ ଯେ ମୁଇଁ ବି ହେଇ ପ୍ରକାର ଲୋକ୍ ଏ। ଚିକେନ୍ ଟିକେ ଆରୁ ଏଗ୍ ରୋଲ୍ ଟିକେ ଖାଇକରି ଚିକେନ୍ ଏଇ ସାଧା ଚାଉମିନ୍ରେ କିନି ମସ୍ତ ମିକ୍ସ କରି ପକେଇଥିନି। ତ ଦେବ୍ ବି ଖାଇଥିଲେ। ଆରୁ ଇନ ଚାଉମିନ୍ ଆୟୁ, ଅଂଶୀ ଆର୍ ମୁଇଁ ବି ସେୟାର କରି କରି ଖାଇଥିଲୁ। ତାପରେ ଆମେ ଘରକେ ବାହାରି ଯାଇଥିନୁ। ତ ମୋର୍ କାମ୍ ବି ହେଇଗଲା। ମୋର୍ ହେନ୍ତା ତ ଯିବାର୍ ମନ୍ କିଛି ନାଇଁ ଥିଲା, ଲେକିନ୍ ଫେର୍ ବି ଆସିଛେ ବେଲିକେ ମୁଇଁ ସାରି ଦେସି ବେନି। ମୋର୍ କାମ୍ ବି ହେଇଗଲା। ବହୁତ ଅର୍ଜେଣ୍ଟ ଥିଲା ସେଟା, କାଷ୍ଟ ସାର୍ଟିଫିକେଟ୍ ପଢ଼ବାର୍ ଲାଗି ବହୁତ ଜରୁରୀ ଏ। ସଭେ କହେସନ୍ ଜବ୍ କର୍ସି ବୋଲିକରି, ଲେକିନ୍ କାଣା ଜବ୍ କର୍ମି, ମୁଇଁ ତ ପଢ଼ା ନାଇଁ ସାରବାର୍ ତାଲି କାଣା କହେବ ହେତି। Good evening, good evening, good evening. ଦେଖୁଛ, ମାନେ କିନ୍ଦ୍ରେ କରି ଆନୁଛନ୍। ଇଆଡ଼ୁ ଯାଇଥିଲେ ଆମେ କେତେ ଜଲ୍ଦି ପହଞ୍ଚି, ତ ଇଆଡ଼େ ଆସୁ ନଦୀ ବାଟେ। ଆମର ଗାଁ ନଦୀ ପୁରା ମାନେ ପଦା, ଡର ଲାଗ୍ସି ମତେ। ଯାହିଁ ଦେଖ ଖାଲି ମାନେ ସେ ଆଙ୍କିଛନ୍ ଯେ ଏଇଟା ମାନେ ଅଛି ଖାଲି ଜିନିଷ। ପୁରା ନଦୀ ପୁରା ଛିନା, ନଦୀରେ କିଏ ଗୁଟେ ଭିଡ଼ ନାଇଁ ନା। ମତେ କିନି ନେଇଯାଆନା ବୋଲିଥିନି ମୁଇଁ। କାମ ତ ହେଲା ବାକି ମୋର୍ ବୋଲ ତ, ଲେକିନ୍ ମତେ ଟାବଲେଟ୍ ଆନିକରି ଆସିଛେଁ। ଘରକେ ଗଲେ ସାଙ୍ଗେ ଥଣ୍ଡା ହେବା, ଯାହା ଟିକେ ଟିକେ ତ ହେଇଛେ, ଥଣ୍ଡା ତ ହେବା, ଫେର୍ ମୁଣ୍ଡ ତ ଦରଦ ହେବା ଏକା ବୋଲି ଟାବଲେଟ୍ ଅଲରେଡ଼ି ଆନିକରି ଆସିଛେଁ। कितना चालाक है मैं। ହଁ, ଫେର୍ ଘରକେ ଗଲେ ରନ୍ଧାମି ଦେବକେ ଆର୍ ମୁଇଁ ଘରର କାମ କରମି, ଠିକ୍ ହେବା। ମୁଇଁ ଚଷମା ବି ନେଇ ନେଲି ଆଜ୍, ମୋର୍ ଆଖିରେ କାଣା ଗୋଟେ ପଶିଗଲା। दूर से देखिए, ମଶାନ ପଦା ଟିକେ ସାଫ। ଚାହିଁ ଦେଖ, ମୁର୍ଦା ଲେଖା ହେଇଛି। ଏକଲା ହେଲେ ମୁଇଁ ତ ଜୀବନ ତିନି ଆସିନି ହେଲେ ନି ହଉ।